ଭୁବନେଶ୍ୱରରେ ପୁଣି ଚାଞ୍ଚଲ୍ୟ। ଖେଳ ପଡ଼ିଆରୁ ମିଳିଲା ଯୁବକଙ୍କ ଗଳିତ ମୃତଦେହ। ମଞ୍ଚେଶ୍ୱର ସ୍ଥିତ ରେଲୱେ ଡବା ମରାମତି ଖେଳ ପଡ଼ିଆଠାରେ ମିଳିଛି ଏକ ଅଜଣା ଯୁବକଙ୍କ ଗଳିତ ମୃତଦେହ। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ସେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ନୁହନ୍ତି ବୋଲି ଆଶଙ୍କା କରାଯାଉଛି। ଦୁର୍ବୃତ୍ତମାନେ ତାଙ୍କୁ ଏଠି ହତ୍ୟା କରି ମୃତଦେହକୁ ଫୋପାଡ଼ି ଦେଇଥିବା ସୂଚନା ମିଳିଛି। ମୃତଦେହରେ ଅନେକ କ୍ଷତାକ୍ତ ଚିହ୍ନ ରହିଛି। ମୃତଦେହ ଗୋଟେ କିମ୍ବା 2 ଦିନ ତଳର ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଭୁବନେଶ୍ୱର ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଏଇଟା 5:30 6ଟା ବେଳେ ଖବର ମିଳିଲା। ତ ଏଠି ଯିଏ ତାଙ୍କର ରେଲୱେରେ ଯିଏ ସିକ୍ୟୁରିଟି ଇନଚାର୍ଜ ଅଛନ୍ତି ଜଣେ, ଏଇ ଯେଉଁ ଫିଲ୍ଡରେ ଯିଏ ରୁହନ୍ତି ଦାୟିତ୍ୱରେ ହାବିଲଦାର, ସିଏ ପ୍ରଥମେ ଆସିଥିଲେ ଏବଂ ସେ ସ୍ମେଲ୍ ହେଉଛି ବୋଲି ଯାଇକି ଦେଖିଥିଲେ ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ସିଏ ହିଁ ଖବର ଦେଇଥିଲେ ଥାନାକୁ। ତାପରେ ଆମର ଥାନାରୁ ଆସିଥିଲେ। ଏପର୍ଯ୍ୟନ୍ତ ଡେଡ଼୍ ବଡ଼ି ବାହାର କରାଯାଇନି, ତା'ର ଆଇଡେଣ୍ଟିଟି ବି ଏଷ୍ଟାବ୍ଲିଶ୍ ହେଇନି। ତ ଆମେ ପ୍ରଥମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରିବୁ କିଏ, ଆଉ ତାପରେ ଫର୍ଦର ଯାହା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଡିଟେଲ୍ସ। ଦେଖନ୍ତୁ, ଆଖପାଖରେ ହେଲେ ତ ଏପର୍ଯ୍ୟନ୍ତ କିଛି ଖବର ଆସିଯାଇଥାନ୍ତା। ଯାହା ଲାଗୁଛି ଏଇଟା ବାହାରୁ ବୋଧହୁଏ ମର୍ଡ଼ର ହେଇକରି ଏଠି ଆଣି ପକାଇ ଥାଇପାରନ୍ତି। ତଥାପି ବି ଆମେ ଦେଖିବୁ, ସବୁ ଥାନାମାନଙ୍କୁ ଖବର ଦିଆଯାଇଛି, ସେମାନେ ବି ତାଙ୍କର ଦେଖୁଛନ୍ତି କାଳେ କିଏ ମିସିଂ ଥିବ କି କ'ଣ ଏମିତି ଘଟଣା ହେଇଥିବ। ବାକି CCTV footage ବି ଯାଞ୍ଚ କରାଯିବ, ଡିଟେଲ୍ସ ଏନକ୍ୱାରି ପରେ ଜଣାପଡ଼ିବ। ଯାହା ଲାଗୁଛି 2-3 ଦିନ ତଳର ହେଇଥିବ ବୋଲି, ଏକ୍ଜାକ୍ଟଲି କହିହେବନି, ଯେହେତୁ ଡିକମ୍ପୋଜ ଅବସ୍ଥାରେ ଅଛି, ତ 2-3 ଦିନ ତଳର ବୋଲି ଆମେ ଭାବୁଛୁ ହେଇଥିବ। ହଁ, ପୋଷ୍ଟମର୍ଟମ୍ ନିଶ୍ଚିତ ପାଇଁ ପଠାଯିବ। ପୋଷ୍ଟମର୍ଟମ୍ ପରେ ତାପରେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେବ, ଏସବୁ ଡିଟେଲ୍ସ ଏନକ୍ୱାରି ହେବ। ସେମିତି ଆଇଡେଣ୍ଟିଟି ଆଗ ଏଷ୍ଟାବ୍ଲିଶ୍ ହେଉ, ତାପରେ ଅଭିଯୋଗ ହେଲା ପରେ ଆମେ ସେ ପାର୍ଟକୁ ଯିବୁ।
ଭୁବନେଶ୍ୱରରୁ କ୍ରାନ୍ତି ସେନାପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ